ରାଜଧାନୀ ଆକାଶରେ କଏଦ ହୋଇଛି ଶତାବ୍ଦୀର ପ୍ରଥମ ଧୂମକେତୁ। ଓଟିଭିରେ ଆପଣ ଦେଖୁଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର। ଭୁବନେଶ୍ୱର ଆକାଶରୁ ଆଜି ଏହି ବିରଳ ମହାଜାଗତିକ ଦୃଶ୍ୟକୁ ନିଜ ଟେଲି ଲେନ୍ସରେ କଏଦ କରିଛନ୍ତି ଫଟୋଗ୍ରାଫର ରାକେଶ ରାଉଳ। ଭୁବନେଶ୍ୱର ଡେରାସ ଡ୍ୟାମ୍ ପାଖରୁ ଏହି ଫଟୋ ଉଠାଯାଇଛି। ଏହି ଫଟୋ ଧୂମକେତୁ C 2020 F3 ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ଜୟପୁର ଆକାଶରେ ଧୂମକେତୁର ଫଟୋ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ଖାଲି ଆଖିରେ ଦୃଶ୍ୟମାନ ହେଉଥିବା ଶତାବ୍ଦୀର ଏହି ପ୍ରଥମ ଧୂମକେତୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏ ଧୂମକେତୁଟି 14 ତାରିଖରୁ ମହାକାଶରେ ଦୃଶ୍ୟମାନ ହେଉଛି। 30 ତାରିଖ ପର୍ଯ୍ୟନ୍ତ ସବୁଦିନ ଧୀରେ ଧୀରେ ଏହା ଉପର ଆଡ଼କୁ ଗତି କରି ମାସ ଶେଷରେ ଦିଗ୍ବଳୟର ପ୍ରାୟ 40 ଡିଗ୍ରୀ ଉପରେ ପହଞ୍ଚିବ। ତେବେ ଦୀର୍ଘ 23 ବର୍ଷ ପରେ ଏମିତି ଖାଲି ଆଖିରେ ଧୂମକେତୁ ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଲୋକେ। ଏହାପରେ 6800 ବର୍ଷ ପରେ ଏହି ସମାନ ଧୂମକେତୁକୁ ପୁଣି ମହାକାଶରେ ଦେଖିବାକୁ ମିଳିବ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଓଟିଭି କ୍ୟାମେରା ଲେନ୍ସରେ ଆଜି ମଧ୍ୟ କଏଦ ହୋଇଛି ଧୂମକେତୁ, ଯାହାକୁ କୁହାଯାଉଛି କି ଧୂମକେତୁ C 2020 F3 ବୋଲି। କେତେ ଦିନ ପର୍ଯ୍ୟନ୍ତ ଇଏ ଖାଲି ଆଖିରେ ଦେଖିହେବ?
ଦେଖନ୍ତୁ, ଆଜି ଆକାଶ ଭୁବନେଶ୍ୱର ବହୁତ ପରିଷ୍କାର ଥିଲା। ତଥାପି ବି ଭୁବନେଶ୍ୱର ସହର ଭିତରେ ଖାଲି ଆଖିରେ ଦେଖିବାଟା ସମ୍ଭବ ହୋଇନାହିଁ, କାରଣ ଭୁବନେଶ୍ୱର ସହରରେ ବହୁତ ଆଲୋକ ପ୍ରଦୂଷଣ ରହିଛି। କିନ୍ତୁ ଅନ୍ୟ ଜାଗାରେ କିଛି କିଛି ସମୟ ପାଇଁ ଖାଲି ଆଖିରେ ଦେଖାଯାଇଛି। ଆଉ ତାକୁ କ୍ୟାମେରା ମାଧ୍ୟମରେ ହଉ ବା ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖି ହଉଛି। ଆଉ ଏଇଟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦେଖାଯିବ। ପ୍ରାୟ ତାର ଉଜ୍ଜଳତା କମିଗଲାଣି, ତାର ମ୍ୟାଗ୍ନିଚ୍ୟୁଡ ବର୍ତ୍ତମାନ 4 ପାଖାପାଖି ପହଞ୍ଚିଗଲାଣି। ଯେତେବେଳେ 6 ହେଇଯିବ ସେତେବେଳେ ଆଉ ଦେଖିବା ସମ୍ଭବ ନୁହେଁ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ତାକୁ ଖାଲି ଆଖିରେ ଯଦି ଏକଦମ ମେଘମୁକ୍ତ ରହିବ ଆକାଶ, ଧୂଳି ଆଉ ଧୂଆଁ ଆଲୋକ ପ୍ରଦୂଷଣ ନଥିବ, ସେଇଠି ଦେଖିହବ। ନହେଲେ ବାଇନାକୁଲର ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହବ। ବିଭିନ୍ନ ଜାଗାରୁ ଲୋକମାନେ ଯାହା ହଉ ଏହାର ଫଟୋ ନେଇଛନ୍ତି, ଓଡିଶାର ଲୋକମାନେ ମଧ୍ୟ ଦେଖିଛନ୍ତି ୟାକୁ। ଆଉ ପ୍ରଥମ ଥର ପାଇଁକା ଓଟିଭିର ଯୋଉ କ୍ୟାମେରାମ୍ୟାନ ମଧ୍ୟ ଏଇ ଫଟୋଟି ନେଇଛନ୍ତି, ତାକୁ ଆମେ କନଫର୍ମ ବି କରୁଛୁ ସେଟା ପ୍ରକୃତରେ ଗୋଟେ ଫଟୋ ଉଠାଯାଇଛି ଯୋଉଟା କି ଆକାଶରେ ଦେଖାଯାଉଛି ଧୂମକେତୁଟି। ଆଉ ଏଇ ଧୂମକେତୁଟି ଯାହା ଆପଣ କହୁଥିଲେ ତ ଆଉ ଆମ ଜୀବଦଶା ଭିତରେ ଦେଖିବାର ନାହିଁ। ଏଇଟା ଗୋଟେ ବିରଳ ଦୃଶ୍ୟ ନିଶ୍ଚିନ୍ତ ଭାବରେ। ଆଉ
ଏବଂ କୁହାଯାଉଛି କି ଆଉ 6800 ବର୍ଷ ପରେ ହୁଏତ ଇଏ ଏଭଳି ଚିତ୍ର ଦେଖିବାକୁ ମିଳିବ।
ନାଇଁ, ଏଇ ଧୂମକେତୁଟି ଆଉ 6800 ବର୍ଷ ପରେ ପୁଣି ଥରେ ଆସିବ, କାରଣ ସେ ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁକା 6800 ବର୍ଷ ନେଇଥାଏ। ବର୍ତ୍ତମାନ ସେ ସୂର୍ଯ୍ୟଠାରୁ ଦୂରେଇ ଦୂରେଇ ଯାଉଛି, ପୁଣି ଦୂରେଇ ଦୂରେଇ ଯାଇ ଗଲା ପରେ ପୁଣି 6800 ବର୍ଷ ପରେ ଆସିବ। କିନ୍ତୁ ଆହୁରି ଅନେକ ଧୂମକେତୁ ଆସୁଛନ୍ତି, ଭବିଷ୍ୟତରେ ମଧ୍ୟ ଆସିବେ। ଆଉ ଯେମିତି କି ଗୋଟେ ହାଲି ନାମକ ଧୂମକେତୁ ଯୋଉଟା କି ପ୍ରତ୍ୟେକ 76 ବର୍ଷରେ ଆସୁଛି, ସେଇଟା ପୁଣି 2061 ମସିହାରେ ଆସିବ, ଯୋଉଟା କି ବହୁତ ବଡ ଏବଂ ବହୁତ ଭଲ ଭାବରେ ଖାଲି ଆଖିକୁ ଦେଖାଯିବ। ତ ସେମିତି ଅନ୍ୟାନ୍ୟ ଧୂମକେତୁ
ଶ୍ରୀଯୁକ୍ତ ପଟ୍ଟନାୟକ, ସାଧାରଣତଃ ଗୋଟିଏ ଧୂମକେତୁ ଆସିବା ପରେ ଯେଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛୁ କି ଧୂମକେତୁ C 2020 F3 କୁ ଆମେ ଦେଖିବାକୁ ପାଉଛୁ, ଆଉ କେତେ ବର୍ଷର ଗ୍ୟାପ୍ ମଧ୍ୟରେ ପୁଣି ଆମକୁ ଦେଖିବାକୁ ମିଳିବ ଏଭଳି?
ନାଇଁ, ଦେଖନ୍ତୁ, ସବୁ ବର୍ଷ କିଛି କିଛି ଧୂମକେତୁ ଆମ ପାଖକୁ ଆସୁଛନ୍ତି। ଯେମିତି କି ଏଇ ବର୍ଷ ମଧ୍ୟ, ୟା ପୂର୍ବରୁ ଦୁଇଟା ଟିକେ ମଧ୍ୟମ ଧରଣର ଧୂମକେତୁ ଆସିଥିଲେ, ଯୋଉଟା କିନ୍ତୁ ଖାଲି ଆଖିରେ ଦେଖାଯାଇ ନଥିଲା, ସ୍ୱାନ ଆଉ ଟର୍ଟଲ ବୋଲି। ପ୍ରତ୍ୟେକ ବର୍ଷ ଧୂମକେତୁ ଆସୁଛନ୍ତି ଏବଂ ସେଗୁଡ଼ିକ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଉଛି। କିନ୍ତୁ ଏବେ ଯୋଉ ଗଣନା କରାଯାଇଛି ବା ଆମ ପାଖରେ ଯୋଉ ତଥ୍ୟ ରହିଛି, ଆସନ୍ତା 40 ବର୍ଷ ଭିତରେ ଏମିତି କିଛି ଧୂମକେତୁ ନାହିଁ ଯୋଉଟା କି ଖାଲି ଆଖିରେ ଦେଖାଯିବ ବୋଲି, ଯୋଉଟା କି ପୁଣି ପରବର୍ତ୍ତୀ ଧୂମକେତୁ ଆମର ହାଲି ଧୂମକେତୁଟି 2061 ମସିହାରେ ଆସିବ। କିନ୍ତୁ ହୁଏତ ଏମିତି ଗୋଟେ ନୂଆ ଧୂମକେତୁ ଆବିଷ୍କୃତ ହୋଇପାରେ, ଯେମିତିକି ଏଇ ଧୂମକେତୁଟି ଆମର ମାର୍ଚ୍ଚ 27 ତାରିଖ ଦିନ ହିଁ ଆବିଷ୍କାର କରାଯାଇଛି, ଏଇ ବର୍ଷ ମାର୍ଚ୍ଚ 27 ତାରିଖ। ତ ସେମିତି କିଛି ଗୋଟେ ଯଦି ବଡ ଧୂମକେତୁ ଆସିବ ଏଇ ଭିତରେ ଆଉ ଆବିଷ୍କୃତ ହବ, ସେଟା ଖାଲି ଆଖିରେ ଦେଖାଯାଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ତା 40 ବର୍ଷ ଭିତରେ କୌଣସି ଧୂମକେତୁ ଆସିବାର ଆମ ପାଇଁ ନାହିଁ। କିନ୍ତୁ 2061ରେ ଗୋଟେ ଧୂମକେତୁ ନିଶ୍ଚୟ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଏ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳୁଛି, ଖାସ କରି କିଛି ଦିନ ପାଇଁ ଖାଲି ଆଖିରେ ମଧ୍ୟ ଏହାକୁ ଦେଖି ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଖାଲି ଆଖିରେ ଯେଉଁ ଧୂମକେତୁ ଦେଖାଯାଉଛି, ଖାସ କରି ଆଜି ମଧ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏବଂ ଇଏ କିଛି ଦିନ ପାଇଁ ହିଁ ଦେଖାଯିବ ଏବଂ ଇଏ ମହାଜାଗତିକ ଦୃଶ୍ୟ ଅତି ବିରଳ ବୋଲି କୁହାଯାଉଛି। ସଂଗ୍ରାମ।
ନିଶ୍ଚିତ ରୂପେ ରଶ୍ମି, ଯେମିତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଯେ ଆପଣ ବିଗତ 23 ବର୍ଷ ହେଲା ସେମିତି କୌଣସି ଉଜ୍ଜଳ ଧୂମକେତୁ ଦେଖାଯାଇ ନଥିଲା ଏବଂ ଏହା ଯୋଉ କହୁଛନ୍ତି ଯେ C2020 F3, ଯୋଉଟାକୁ ନିଓୱାଇଜ ବୋଲି କୁହାଯାଉଛି, ଯୋଉ ଧୂମକେତୁକୁ, ତାହା ଦେଖାଯାଉଛି ପ୍ରାୟ 14 ତାରିଖ, ଗତ 14 ତାରିଖ ଠାରୁ ଏବଂ ତାହା 30 ତାରିଖ ପର୍ଯ୍ୟନ୍ତ ଦେଖାଯିବ। ଯେହେତୁ ଆମେରିକାର ହ୍ୱାଇଟ୍ ସ୍ପେସ୍ ଟେଲିସ୍କୋପ ଏହାକୁ ମାର୍ଚ୍ଚ ମାସରେ ଆବିଷ୍କାର କରିଥିଲା, ତେଣୁ ତାରି ନାମ ଅନୁସାରେ ଏହାର ନାମକରଣ ହେଇଛି ନିଓୱାଇଜ କମେଟ ବା ଧୂମକେତୁ। ଧୂମକେତୁ ସାଧାରଣତଃ ଯେମିତି ପ୍ରାୟ ପ୍ରତିବର୍ଷ ଆସିଥାଏ, କିନ୍ତୁ ପ୍ରାୟ 5 ବର୍ଷରେ ଥରେ ଦେଖାଗଲା ଭଳି ଧୂମକେତୁ ପୃଥିବୀ ବା ସୂର୍ଯ୍ୟ ନିକଟକୁ ଆସିଥାଏ। ତେଣୁ ଏଇ ଯୋଉ ନିଓୱାଇଜ କମେଟ, ଏହାକୁ ଦେଖିବା ପାଇଁ ବର୍ତ୍ତମାନ ସୁଯୋଗ ରହିଛି 30 ତାରିଖ ପର୍ଯ୍ୟନ୍ତ। ଏହା 20ରୁ 24 ତାରିଖ ପର୍ଯ୍ୟନ୍ତ ସବୁଠାରୁ ଉଜ୍ଜଳ ଦେଖାଯାଉଥିଲା, କିନ୍ତୁ ସେ ସମୟ ତ ଗଲାଣି। ଆଜି 25 ତାରିଖ, ଆଉ 30 ତାରିଖ ଭିତରେ ଏହା ଧୀରେ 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 ମଳିନ ହେଇଯିବ। ଅର୍ଥାତ୍ ସୂର୍ଯ୍ୟ ଠାରୁ ଯେତେ ଦୂରକୁ ଧୂମକେତୁଟି ଯିବ, ତାହାର ଉଜ୍ଜଳତା ସେତେ କମି କମିଯିବ। ତେଣୁ ପୃଥିବୀରୁ ଏହା ଏତେ ସହଜରେ ଦେଖାଯିବ ନାହିଁ।
ସଂଗ୍ରାମ, ଟିକେ ସହଜରେ ବୁଝାନ୍ତୁ ପ୍ରକୃତରେ ଧୂମକେତୁ କଣ, ବା ସାଧାରଣ ଲୋକେ ଜାଣିବାକୁ ଚାହୁଁଛନ୍ତି, ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ଧୂମକେତୁ କଣ ଏବଂ କିଭଳି ଖାସ କରି ଦେଖାଯାଏ ଏବଂ ଖାଲି ଆଖିରେ ଦେଖିବାର ଦୃଶ୍ୟ ହୁଏତ ଇଏ ବିରଳ ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ଦେଖି ହେଉଛି।
ଦେଖନ୍ତୁ ରଶ୍ମି, ଧୂମକେତୁ ହେଉଛି, ଧୂମକେତୁକୁ ଆମେ ଲଞ୍ଜା ତାରା ମଧ୍ୟ କହିଥାଉ, କାରଣ ତାହା ଆକାଶରୁ ଏକ ତାରା ଭଳି ଦେଖାଯାଇଥାଏ ଏବଂ ତାର ଗୋଟେ ଲାଞ୍ଜ ଭଳି, ପଛକୁ ଲାଞ୍ଜ ଭଳି ଥାଏ ଗୋଟେ ସେ ତାର ସହିତ ଯୋଡି ହୋଇ। ଧୂମକେତୁ ହେଉଛି ଆକ୍ଚୁଆଲି ପ୍ରକୃତରେ ଗୋଟେ ବରଫ ଖଣ୍ଡ। ଯେମିତି ଆମେ କହୁଛୁ ଗ୍ରହାଣୁ, ଗ୍ରହାଣୁ ଗୋଟେ ଶିଳା ଖଣ୍ଡ, ସେମିତି ଧୂମକେତୁ ହଉଛି ଗୋଟେ ବରଫ ଖଣ୍ଡ। ତାହା ସୂର୍ଯ୍ୟ ଚାରିପଟେ ବୁଲୁଥାଏ। ଯେମିତି ଗ୍ରହ ମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ସେମିତି ଧୂମକେତୁ ମଧ୍ୟ ସୂର୍ଯ୍ୟ ଚାରିପଟେ କିଛି ଧୂମକେତୁ ବୁଲିଥାଏ। ଗ୍ରହ ଗୁଡିକ ସୂର୍ଯ୍ୟ ଚାରିପଟେ ପ୍ରାୟତଃ ଗୋଲାକାର, ଯଦିଓ ପୁରା ଗୋଲାକାର ନୁହଁ, କିନ୍ତୁ ପ୍ରାୟତଃ ବୃତ୍ତାକାର ପଥରେ ବୁଲିଥାଏ। କିନ୍ତୁ ଯୋଉ ଧୂମକେତୁ ଗୁଡିକ, ସେଗୁଡିକ ବହୁତ ଲମ୍ବାଳିଆ ପଥରେ ବୁଲିଥାନ୍ତି। ତେଣୁ ସେଗୁଡିକ ଥରେ ପରିକ୍ରମା କରିବା ପାଇଁ ବହୁତ ବର୍ଷ ସମୟ ଲାଗେ। ଏମିତି ବି କିଛି ଧୂମକେତୁ ଅଛି ଯାହା 70-75 ବର୍ଷରେ ଦେଖାଯାଇଥାଏ। କିନ୍ତୁ ଯେମିତି କହିଲେ, ଯୋଉ ନିଓୱାଇଜ ବର୍ତ୍ତମାନ ଯୋଉ ଧୂମକେତୁଟି ଦେଖାଯାଉଛି, ତାହା 6800 ବର୍ଷ ଥରେ, ମାନେ ସୂର୍ଯ୍ୟକୁ ଥରେ ପରିକ୍ରମା କରିବା ପାଇଁ 6800 ବର୍ଷ ନେଇଥାଏ। ତେଣୁ ତାହା ଯେତେବେଳେ ସୂର୍ଯ୍ୟ ନିକଟକୁ ଆସେ, ସେ ଧୂମକେତୁ ବା ଯୋଉ ବରଫ ଖଣ୍ଡଟି, ସେଥିରେ ସୂର୍ଯ୍ୟର ତାପମାତ୍ରାରେ ବା ସୂର୍ଯ୍ୟର ଯୋଉ ରେଡିଏସନ ହୁଏ, ବିକିରଣ ହୁଏ, ସେଥିରେ ତାର ଏକ ପ୍ରତିକ୍ରିୟା ଦେଖାଯାଏ ଏବଂ ସେଥିରୁ ଏକ ପ୍ରକାର ବାଷ୍ପ ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଯାଏ, ଯାହାକି ଆମକୁ ଏକ ଲାଞ୍ଜ ଭଳି ଦେଖାଯାଏ। ତେଣୁ ତାକୁ ଲଞ୍ଜା ତାରା ବା ଧୂମକେତୁ ମଧ୍ୟ କହିଥାନ୍ତି।
ତେଣୁ ଏଥିପାଇଁ କୁହାଯାଉଛି ଏହାକୁ ଯେ ବିରଳ ଏବଂ ମହାଜାଗତିକ ଦୃଶ୍ୟ, କାରଣ ଏହା ଏବେ ଆଉ ଦେଖିବାକୁ ମିଳିବ ନାହିଁ। ପୁଣି ଆହୁରି 6800 ବର୍ଷ ପରେ ଏହି ଧୂମକେତୁକୁ ଦେଖିବାକୁ ମିଳିବ, ଯାହା ବର୍ତ୍ତମାନ ଖାଲି ଆଖିରେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଦାସ ମହାପାତ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।